ଓଡ଼ିଶା ପ୍ଲସ୍ ଖବର ହିଁ।
ଆଦର୍ଶ ଶିଶୁ ଜ୍ଞାନ ମନ୍ଦିର ଓ ବୁଢ଼ା ମହାବୀର ସେବା ସମିତି ତରଫରୁ ରକ୍ତଦାନ ଶିବିର। ରକ୍ତଦାନ ମହତଦାନ, ରକ୍ତ ବଞ୍ଚାଏ ଶତ ଜୀବନ। ଅର୍ଜନ କର କୋଟି ପୁଣ୍ୟ, ସଫଳ କର ମାନବ ଜୀବନ। ଗ୍ରୀଷ୍ମ ଋତୁର ଆଗମନକୁ ଲକ୍ଷ୍ୟ କରି ରକ୍ତ ଅଭାବକୁ ଦୂର କରିବା ପାଇଁ ଯୁବ ସମାଜସେବୀ ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ବୁଢ଼ା ମହାବୀର ସେବା ସମିତି ଓ ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ମିଳିତ ଆନୁକୂଲ୍ୟରେ 25 ଫେବୃଆରୀ 2024 ରବିବାର ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସିପି କୃଷ୍ଣଚନ୍ଦ୍ର ସେଠୀ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, କର୍ପୋରେଟର ମୀନା ସାହୁ, ପୂର୍ବତନ ଏସିପି ନିରଞ୍ଜନ ସ୍ୱାଇଁ, ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର, ମହାମାୟା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଭୈରବ ମହଲା, ସମାଜସେବୀ ଅଭିମନ୍ୟୁ ଦାସ ଓ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଜଗନ ସାହୁ, ସତ୍ୟଜିତ ସାହାଣୀ, ଦୁଷ୍ମନ୍ତ, ମନୋଜ ମହାନ୍ତି, ମନୋଜ ସାହୁ, ସତ୍ୟନାରାୟଣ ମୁଦୁଲି, ବିଶ୍ୱଜିତ ନାୟକ, ତାପସ ରାଉତ, ରଶ୍ମିତା ସାହୁ, ଶଙ୍କୁଳା ସାହୁ, ସୁମନ୍ତ ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ସୁଶାନ୍ତ ସାହୁ, ପ୍ରଫୁଲ୍ଲ ପାତ୍ର ଆଦି ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଂଶୀଧର ପୃଷ୍ଟି, ସମାଜସେବୀ।
କ'ଣ କହିବେ, ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, କ'ଣ କହିବେ?
ରକ୍ତଦାନ ହେଉଛି ମହାନ ଦାନ। ଆଜି ଯେଉଁଟା ସାନ ଭାଇ ସୁକାନ୍ତ ସାହାଣୀ କହିଲେ, ଆଜିକା ଦୁନିଆରେ ରକ୍ତର ଏତେ ଅଭାବ ରହୁଛି ଯେ ଲୋକ ମାନେ ଜୀବନ ସହ ସଂଗ୍ରାମ କରି ଲାଷ୍ଟକୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଥିପାଇଁ এই ଆଦର୍ଶ ଶିଶୁ ମନ୍ଦିର ବୁଢ଼ା ମହାବୀର ସମିତି ଆନୁକୂଲ୍ୟରେ ଆମେ ପ୍ରତିବର୍ଷ এই ରକ୍ତଦାନ ଶିବିର କରୁଛୁ ଏବଂ এই ରକ୍ତଦାନ ଦ୍ୱାରା ଯେ ଆମ ମନରେ ଏତେ ଉତ୍ସାହିତ ଆସୁଛି ଏବଂ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ ଏବଂ ନିଜ ରକ୍ତ ଦେଇକି କିଛି ଲୋକଙ୍କର ଜୀବନ ବଞ୍ଚାଇଲେ ଏହା ହେବ ସବୁଠୁ ମହତ କାମ। ରକ୍ତଦାନଠୁ ଆଉ ଭଳିଆ ପୁଣ୍ୟ କୌଣସି କାମ ନାହିଁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ସମସ୍ତେ ଏ କାମରେ ନିଜକୁ ସାମିଲ ହୁଅନ୍ତୁ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ସମ୍ପାଦକ।
ଆଜି ଯେଉଁ ରକ୍ତଦାନ ଶିବିରଟି ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଦର୍ଶ ଶିଶୁ ଜ୍ଞାନ ମନ୍ଦିର ଆଉ ବୁଢ଼ା ମହାବୀର ସେବା ସମିତି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ବୁଢ଼ା ମହାବୀର ପ୍ରାଙ୍ଗଣରେ ହୋଇଅଛି। ରକ୍ତର ଆଜ୍ଞା ଘୋର ଅଭାବ ଏ ଶିବିରରେ ଆପଣ ଜାଣିପାରୁଥିବେ, ଏଇ ସମୟରେ ରକ୍ତର ଘୋର ଅଭାବ ହୁଏ। ସେଥିପାଇଁ ଲକ୍ଷ୍ୟ ରଖି ଆଗକୁ ରକ୍ତର ଅଭାବ ନ ହେବ କେମିତି, ସେଥିପାଇଁ ବୁଢ଼ା ମହାବୀର ସେବା ସମିତି ପିଲା ଆଉ ଆଦର୍ଶ ଶିଶୁ ମିଶିକି ବ୍ଲଡ଼ କ୍ୟାମ୍ପ କରିଛନ୍ତି। ମୁଁ ବି ଆହ୍ୱାନ କରୁଛି ଆପଣମାନଙ୍କ ମଧ୍ୟରେ, ଅବିକା ଯେମିତି ଆପଣମାନେ ସ୍ୱେଚ୍ଛାସେବୀ ଭାବେ ରକ୍ତଦାନ କରେ, ସମସ୍ତ ସାମାଜିକ ସଂଗଠନ ବି ରକ୍ତଦାନ କାର୍ଯ୍ୟ କରନ୍ତୁ, କାରଣ ଏ ମାସ 2 ମାସଟା ବହୁତ ଘୋର ଅଭାବ ପଡ଼େ। ସେଥିପାଇଁ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ସଚେତନତା କରିବା ପାଇଁ ଆପଣଙ୍କ ମାଧ୍ୟମରେ ସଚେତନତା କରୁଛୁ। ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ, ରକ୍ତ ଅଭାବରେ କାହାର ଜୀବନ ନଯାଏ, ଏତିକି ପ୍ରଭୁ ପ୍ରାର୍ଥନା। ଜୟ ଶ୍ରୀରାମ।
ଓଡ଼ିଶା ପ୍ଲସ୍ ଖବର ହିଁ।